ମୁଁ କେବଳ ତୁମ ଜୀବନକୁ ନୁହେଁ, ତୁମର ପରିବାରର ଯେତିକି ସଦସ୍ୟ ଅଛନ୍ତି ସେ ସମସ୍ତଙ୍କ ଜୀବନକୁ ଆସି ତୁମମାନଙ୍କ ଦୁଃଖର ଦିନଗୁଡ଼ିକୁ ସୁଖରେ ବଦଳାଇ ଦେବି। ସେତିକି ଭରସା ରଖ ମୋ ଉପରେ। ମୁଁ ବହୁତ ଜଲ୍ଦି ତୁମ ପାଖକୁ ଆସୁଛି, ଯାହା କହିଲି ତାକୁ ସତରେ ପରିଣତ କରିବା ପାଇଁ। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି ଯେ ତୁ ଏତେ ଦୁଃଖ କଷ୍ଟରେ ଥାଇକି ମଧ୍ୟ ମୋ ଉପରେ ସେତିକି ଭରସା ରଖିଛୁ ଯେତିକି ତୋର ଆଗରୁ ଥିଲା। ମୁଁ ତୋ ଉପରେ ବହୁତ ଖୁସି ଅଛି, ଆଉ ଏ ଦୁଃଖ ମୁଁ ସହିପାରିବିନି। ଚିନ୍ତା କରନି, ମୁଁ ଏବେ ଆସିଯାଇଛି। ତୋର ଗୋଟେ ଗୋଟେ କରି ସବୁ କଷ୍ଟକୁ ମୁଁ ଦୂର କରିଦେବି। ମୁଁ ଜାଣିଛି ଏଇ କିଛି ଦିନ ହେବ ତୁ ଶାନ୍ତିରେ ଶୋଇ ବି ପାରୁନୁ। ତ ଶୁଣ, ଆଜି ରାତିରେ ଶୋଇଲା ବେଳେ ମୋର ସଚରିତ୍ର ପଢ଼ିକି ଶୋଇବୁ, ଆଉ ମୋର ଉଦିକୁ ବି ମୁଣ୍ଡରେ ଲଗେଇ ତାପରେ ଶୋଇବୁ। ଉଦି ଲଗେଇବାକୁ ମୁଁ ଏଇଥିପାଇଁ କହିଲି ଯେ ତୁ ଶୋଇଲା ବେଳେ ବହୁତ କିଛି ଭାବନା ଭାବିକି ଭୟରେ ରହୁଛୁ। ମୋର ଉଦି ତୋତେ ସେ ଭୟରୁ ମୁକ୍ତ କରିଦେବ ଆଉ ତୁ ଶାନ୍ତିରେ ଶୋଇପାରିବୁ। ତୋତେ ଆଗକୁ କିଛି ନୂଆ କାମ ମିଳିବାକୁ ଯାଉଛି, ଆଉ ମୁଁ ଜାଣିଛି ସେ କାମକୁ ତୁ ବହୁତ ଭଲ ଭାବେ କରିପାରିବୁ। ଆଉ ହଁ, ଯେଉଁ କାମ ବି ଆସୁ ତାକୁ ତୁ ପୁରା ହୃଦୟରୁ ଶ୍ରଦ୍ଧାର ସହିତ କରିବୁ, କାରଣ ଯଦି ସେ କାମ ତୁ ଶ୍ରଦ୍ଧାରେ କରୁ ତେବେ ସଫଳତା ମୁଁ ତୋତେ ଆଣିଦେବି। ତୁ ଚିନ୍ତା କରନି, ଖୁସିରେ ରହ, ବାକି ସବୁ ମୋ ଉପରେ ଛାଡ଼ିଦେ, ମୁଁ ସବୁ କଥା ବୁଝିବି। ତୋର ମଙ୍ଗଳ ହେଉ।